ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ,
ଏଥିରୁ ବୁଝି ପାରୁଥିବୁ,
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର କେତେ।
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଶେଫାଳି ପରି ତାଙ୍କର ଆଉ ଗୋଟିଏ ଭଉଣୀ ଅଛି ନା? ମତେ ଚୁପ୍ ରହିଲେ ହେବନି, ମତେ ଅନୁସନ୍ଧାନ କରିବାକୁ ହବ। ହଁ, ମତେ ଅନୁସନ୍ଧାନ କରିବାକୁ ହବ।
ମାନବ।
ଆବେ, ତୁମ ସାଙ୍ଗଟି, ତୁ ଯଦି ମୋ ସାଙ୍ଗ ହେଇଥାନ୍ତୁ, ବାହାଘରକୁ ମନ୍ଦିରକୁ ଆସିନଥାନ୍ତୁ।
ଆରେ କ'ଣ କରିବି କହ, ହଠାତ୍ ବାପାଙ୍କ ଦେହଟା ଖରାପ ହେଇଗଲା, ତା ମେଡିକାଲ ନେଇକି ଯିବାକୁ ପଡ଼ିଲା। କହିବୁ ତ 10 ଥର କାନ ଧରି ଉଠା ବସା ହେଇଛି।
ଥାଉ ଥାଉ, ଏତେ ଆଉ ରଙ୍ଗ ଦେଖାନା। ଆଉ କହିଲୁ, ମଉସାଙ୍କ ଦେହ କେମିତି ଅଛି?
ମଉସାଙ୍କ ଦେହ ବହୁତ ବଢ଼ିଆ ଅଛି। ମତେ କହ, ବାହାଘର କେମିତି କଟିଲା?
ଭଗବାନଙ୍କ ଆଶୀର୍ବାଦରୁ ବାହାଘରଟା ଭଲରେ ଭଲରେ ହେଇଗଲା।
ଯାହା ହଉ, ଭାଉଜ ଦେଖିବାକୁ ସୁନ୍ଦରୀ ନା?
ଆବେ, ଦେଖିଲେ ତୁ ଜାଣିବୁନି, ଡାକି ଦଉଛି।
ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ନହେଲେ ଏତେ ଖୁସି ହଉନଥାନ୍ତା କି ହସ ହଉନଥାନ୍ତା। ଭଗବାନ, ମାନବଟାକୁ ସବୁବେଳେ ଏମିତି ଖୁସିରେ ରଖ, ସବୁବେଳେ ହସୁଥାଉ ସିଏ। ମୋ ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ରୁଣୁ ଝୁଣେଇ ବାଜେ। ମୁଁ କହେ ସବୁବେଳେ ତମେ ଏମିତି ପାଉଁଜି ପିନ୍ଧି ମୋ ଚାରିପଟେ ବୁଲୁଥାଅ, ଆଉ ତମ ପାଉଁଜି ଶବ୍ଦଟା ମୁଁ ଶୁଣୁଥାଏ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ,
ଏଥିରୁ ବୁଝି ପାରୁଥିବୁ,
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର କେତେ।
ଆସୁ, ତମେ ଏଠି?
ବଞ୍ଚିଛି, ଏଯାଏ ମରିନି। ହେଲେ ବିଶ୍ୱାସ ରଖ, ତମ ରାସ୍ତାରେ ମୁଁ କେବେ ବି କଣ୍ଟା ହେବିନି। କେବେ ବି ମାନବକୁ କହିବିନି ତମେ ତାକୁ ବାହା ହେବା ଆଗରୁ ମତେ ବାହା ହେଇଥିଲ, ମୋ ଛୁଆର ମା ହେଇଥିଲ। ଶେଫାଳି, ତମେ ହୁଏତ ମତେ ଭୁଲି ଯାଇଥିବ କି ନାଇଁ ମୁଁ ଜାଣିନି, କିନ୍ତୁ ମୁଁ ତମ କଥା ପ୍ରତି ମୁହୂର୍ତ୍ତରେ ଭାବୁଥିବି, କେମିତି ଥିବ, କୋଉଠି ଥିବ, କିଏ ତମର ସାହାରା ହବ। ଯାହା ହଉ, ତମେ କୋଳ ପାଇଗଲ, ମୁଁ ଏଥର ଶାନ୍ତିରେ ମରିପାରିବି ଶେଫାଳି। ହେଲେ ଗୋଟାଏ କଥା ଶେଫାଳି।
କୁହ।
ଯଦି ମୁଁ କେବେ ମରିଯାଏ,
ଆସୁ,
ମୋ ଶବ ପାଖକୁ ଆସ କି ନ ଆସ, ଯୋଉଠି ଥାଅ ରୋଜ ଉଠିବା ନିଶ୍ଚୟ କରେଇବ, ନିଶ୍ଚୟ।
ହେଲେ ଶେଫାଳି, ମୋ ପୁଅଟାକୁ ତମେ କୋଉଠି ଛାଡ଼ିଲ? ତା ବାପାକୁ ଛାଡ଼ି ଦେଇଥିଲା, ତା ମା ତାକୁ ଛାଡ଼ି ଚାଲି ଆସିଲା। ଏ ଶେଫାଳି, ଏ ମୋ ପୁଅର ଠିକଣାଟା ଦିଅ, ମୁଁ ତାକୁ ମୋ ପାଖକୁ ନେଇ ଆସିବି। ଦିଅ, ମୋ ପୁଅ ଠିକଣାଟା ଦିଅ।
ସେ ଯୋଉଠି ଅଛି ଭଲରେ ଅଛି, ତା ଠିକଣା ଖୋଜିବା ତମର ଦରକାର ନାହିଁ। କାହିଁକି ନା ସେ ତମ ପାଖକୁ ଗଲେ ମୋ ପାଇଁ ଭବିଷ୍ୟତରେ କଣ୍ଟା ହବ।
ନାଇଁ ଶେଫାଳି,
ତା ମାର ପରିଚୟ ପଚାରିବ।
ଆରେ ନାଇଁ, ସେ ଯେତେ ତା ମା ପରିଚୟ ପଚାରିଲେ ବି ତାକୁ ମୁଁ ଏଣୁ ତେଣୁ କହି ଭୁଲେଇ ଦେବି। ଏ ଶେଫାଳି, ଦିଅ ଦିଅ, ମୋ ପୁଅ ଠିକଣାଟା ଦିଅ।
ଆରେ ବାବା, ଏତେ କଥା କଣ ମିଳିବ? ତମକୁ ଥରେ କହିଛି ନା, ସେ ତମ ପାଖରେ ରହିଲେ ମୋ ପାଇଁ କଣ୍ଟା ହବ ବୋଲି।
ତମେ ଏତେ ସ୍ୱାର୍ଥପର ଶେଫାଳି, ତମ ଖୁସି ପାଇଁ ଦିଦିଟା ଜୀବନ ତମେ ରାସ୍ତା ଉପରେ ଫୋପାଡ଼ି ଦେଲ। ତମେ ଭଲ ରୁହ ଶେଫାଳି, ଖୁସିରେ ରୁହ, ଭଲ ରୁହ, ଶାନ୍ତିରେ।
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡେ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ,
ଏଇଥିରୁ ବୁଝିପାରୁଥିବୁ
ମୁଁ ତ ନିଜର କେତେ, ଓ ମୁଁ ତ ନିଜର କେତେ।
ତୋ ସ୍ତ୍ରୀ ଦେଖିବାକୁ ଖୁବ ସୁନ୍ଦରୀ।
ହଁ, ଆବେ ଚଏସ୍ କାହାର?
ଠିକ ମୋ ସ୍ତ୍ରୀ ପରି। ମାନବ, ମୋ ବାହାଘର ପରେ ତୁ ମୋ ଘରକୁ ଯାଇଥିଲୁ, ତ ଭାଉଜ ପାଇଁ ଏ ଗୀତା ଉପହାରଟା ନେଇଥିଲି। ତ ଭାଉଜ ତ ଏବେ ମୋ ପାଖକୁ ଆଉ ଫେରିବନି ନା, କିନ୍ତୁ ଏ ଗୀତାଟା ରହିଲେ ତା କଥା ବହୁତ ମନେ ପଡ଼ିବ ରେ, ମତେ ବହୁତ କଷ୍ଟ ଲାଗିବ। ତେଣୁ ତୋ ଭାଉଜ ପାଇଁ ନେଇଥିବା ଗୀତାଟା ମୁଁ ଭାଉଜଙ୍କୁ ଦେଇଯାଉଛି। ଭାଉଜ, ତମେ ଏ ଗୀତାକୁ ଛୁଇଁ କୁହ, ସବୁବେଳେ ସଦାଚାରିଣୀ ହେଇ ରହିବ। ନିଅ ଭାଉଜ, ଏ ଗୀତା ନିଅ।
ଯାହାକ ସାଙ୍ଗ, ତୁ ତୋ ସ୍ତ୍ରୀକୁ ଛାଡ଼ିଦେଲୁ, ତୋ ଜାଗାରେ ମୁଁ ଥିଲେ ସେଭଳି ସ୍ତ୍ରୀ ଲୋକର ତଣ୍ଟି ଚିପି ଶେଷ କରିଦେଲି।
ଆରେ ନାଇଁ,
ତୁ ଯାହାକ ସାଙ୍ଗ, ତୋ ସ୍ତ୍ରୀଟା ଚରିତ୍ରବତୀ ଝିଅ ନୁହଁ। ଯଦି ଚରିତ୍ରବତୀ ଝିଅ ହେଇଥାନ୍ତା, ସେ କଣ ତା ସ୍ୱାମୀକୁ ଛାଡ଼ି ଚାଲି ଯାଇଥାନ୍ତା?
ଆରେ ନାଇଁ ନାଇଁ ନାଇଁ,
ସେଭଳି ଝିଅର ଅପମୃତ୍ୟୁ ହେଇଯିବା ଦରକାର, ନହେଲେ ତାକୁ ନେଇ କୋଉ ବାଇଜି କୁଟିରେ ଛାଡ଼ିଦେବା ଉଚିତ।
ନାଇଁ, ଆରେ ନାଇଁ ନାଇଁ ରେ ସାଙ୍ଗ, ମୋ ସ୍ତ୍ରୀକୁ ସେମିତି ଅଶୁଭ କଥା କହନା ରେ। ସେ ଯୋଉଠି ଥାଉ ଭଲରେ ଥାଉ, ଖୁସିରେ ଥାଉ, ଶାନ୍ତିରେ ଥାଉ। ସାଙ୍ଗ, ମୋ ବାହାଘର ପରେ ମୋ ସ୍ତ୍ରୀକୁ ସୁନା ଚୁଡ଼ି ଦିପଟ ଦେବି ବୋଲି କଥା ଦେଇଥିଲି ରେ। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ମେହନତ କରି ଏ ସୁନା ଚୁଡ଼ି ଦିପଟ ତା ପାଇଁ ମୁଁ ତିଆରି କରିଛି।
ଯୋଉ ପାଇଁ ଚୁଡ଼ି ଦିପଟା ଆଣିଛୁ ତୁ, ଆଉ ପିନ୍ଧେଇ ଦେଲେ ଅସୁବିଧା କଣ? ଆରେ ପିନ୍ଧା ଆସୁ ପିନ୍ଧା।
ବେକାରିଆ ପିଲାଟା ହଁ, ପିନ୍ଧା ଆସୁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ,
ଏଇଥିରୁ ଜାଣିପାରୁଥିବୁ
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ମୋ ଶେଫାଳି ମତେ ବହୁତ ଭଲ ପାଏ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା, ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଛୁ। ଆଉ ଖଣ୍ଡେ ରୁଟିକୁ।